ଆଜି ଆସନ୍ତୁ ଜାଣିବା ମନ ଭଲ ରଖିବାର ୫ଟି ଟିପ୍ସ। ସଦାବେଳେ ଯେ ଆମ ମନ ଭଲ ରହିବ, ତାହାର କିଛି ମାନେ ନାହିଁ। ବିଭିନ୍ନ କାରଣ ପାଇଁ ଅନେକ ସମୟରେ ଆମର ମନ ଭଲ ନଥାଏ। ଆମେ ସକାଳୁ ଉଠି ଯଦି ନିୟମିତ କିଛି ସମୟ ଧ୍ୟାନ ଓ ଯୋଗ କରିବା, ତେବେ ମନ ଭଲ ରହିବ ବୋଲି ଯୋଗଗୁରୁମାନେ ମତ ଦିଅନ୍ତି। ସେହିପରି ସକାଳୁ ସକାଳୁ ବ୍ୟାୟାମ କରି ସାରିବା ପରେ କିଛି ଉପାଦେୟମୂଳକ ପୁସ୍ତକ ପଠନରୁ ଦିନଟିକୁ ଆରମ୍ଭ କଲେ ଆମକୁ ପ୍ରେରଣା ମିଳିବ। ନିଜ ଉପାର୍ଜିତ ଧନରୁ କିଛି ମାତ୍ରାରେ ଗରିବ ଲୋକଙ୍କ ହିତରେ ଦାନ କଲେ ତାହା ଆମ ଭିତରେ ସକାରାତ୍ମକ ଚିନ୍ତାଧାରାକୁ ସକ୍ରିୟ ରଖିଥାଏ। ସଦାବେଳେ ପିଲାମାନଙ୍କ ସହ ନିଜକୁ ସାମିଲ କରି ତାଙ୍କ ସହ କିଛି ସମୟ କାଟିଲେ ନିଜ ଭିତରେ ପିଲାଳିଆମି ବଞ୍ଚି ରହିବ। ଯେତେ କାମ ବ୍ୟସ୍ତ ଥିଲେ ବି ନିୟମିତ ବ୍ୟବଧାନରେ ସେଥିରୁ ଛୁଟି ନେଇ ନିଜ ଜନ୍ମସ୍ଥାନକୁ ଯାଇ 2-3 ଦିନ ସମୟ କାଟି ଆସନ୍ତୁ। ଆପଣଙ୍କୁ ଯଦି ଏହି ଟିପ୍ସ ଭଲ ଲାଗିଛି, ତେବେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।